ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ସାଙ୍ଗମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ପରିବାର ଲୋକ ବି ସମସ୍ତେ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଏଠାରେ ଓଡ଼ିଆ ଗ୍ରାମାରର ଯେଉଁ ପ୍ରତିଶବ୍ଦ ବିପରୀତ ଶବ୍ଦର ଥିଓରି କ୍ଲାସ୍ ଅଲରେଡ଼ି ସାରିଛେ। ଆଜି ଆମେ ଏଠାରେ ତାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଓକେ, 30+ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ସିଟି ଏକ୍ଜାମ୍ ହେଉ କିମ୍ବା ଅଦର ଏକ୍ଜାମ୍, ପ୍ରତିଶବ୍ଦ ବିପରୀତ ଶବ୍ଦ ବହୁତ ହି ଇମ୍ପୋର୍ଟାନ୍ସ। ସବୁ ଏକ୍ଜାମ୍ରେ 2ରୁ 3 4ଟି ଏମିତି କ୍ୱେଶ୍ଚିନ୍ ପଡ଼ିଥାଉଛି ବିପରୀତ ପ୍ରତିଶବ୍ଦ ଉପରେ। ତେଣୁକରି ଏ ବିପରୀତ ପ୍ରତିଶବ୍ଦକୁ କେମିତି ମନେ ରଖିବ, କେମିତି ଏକ୍ଜାମ୍ରେ ଛାଡ଼ିକି ଆସିବ ନାହିଁ, ବୁଝିପାରୁଛନ୍ତି ନା? ଆକୁ ଆର କୌଣସି ସର୍ଟକଟ୍ ଟ୍ରିକ୍ ନାହିଁ। ଆକୁ କେମିତି ମନେ ରଖିବ? ମନେ ରଖିବାକୁ ହେଲେ ସବୁଦିନ ସେ ଥିଓରି ଯାହା ବି ୱାର୍ଡ଼ ଗୁଡ଼ାକ ରହୁଛି, ଯେମିତି ନିରାନନ୍ଦର କିମ୍ବା ଉଲ୍ଲାସର କିମ୍ବା ପୁଷ୍ପର କିମ୍ବା ଜଳର ତାର ପ୍ରତିଶବ୍ଦ କ'ଣ କ'ଣ ରହିଛି, ଏଗୁଡ଼ାକ ସବୁ ପଢ଼ିଲେ, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ହିଁ ମନେ ରହିବ। ବୁଝିପାରିଲେ? ୟାର କୌଣସି ସର୍ଟକଟ୍ ଟ୍ରିକ୍ ନାହିଁ। ତେଣୁକରି ଯଦି ଏକ୍ଜାମ୍ରେ କୌଣସି ଭୁଲ ନ କରିକି ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ମାର୍କ ଆଣିବାକୁ ଚାହୁଁଛନ୍ତି, ଭଲ ପରଫର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ଟିକେ ଟିକେ ରିଡ଼ିଂ କରନ୍ତୁ। ବୁଝିପାରିଲେ ନା? ସବୁଦିନ ଟିକେ ଟିକେ ରିଡ଼ିଂ କରିବା ଦ୍ୱାରା ସେଇଟା ପ୍ରିଣ୍ଟ ହେଇଯାଏ, ଯେମିତିକି କ୍ୱେଶ୍ଚିନ୍ ଦେଖିଲା ସାଙ୍ଗେ ସାଙ୍ଗେ ଆନ୍ସର୍ଟା ଆସିବ। ବୁଝିପାରିଲେ? ହଉ, ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆନନ୍ଦ। ଆନନ୍ଦର ପ୍ରତିଶବ୍ଦ କ'ଣ ହେବ? ବିଷାଦ, ନିରାନନ୍ଦ, ଉଲ୍ଲାସ, କୌଣସିଟି ନୁହେଁ। ଏଥିରୁ କ'ଣ ହେବ? ଆନନ୍ଦର କ'ଣ ହେଇଯିବ ପ୍ରତିଶବ୍ଦ? ପ୍ରତିଶବ୍ଦ ମାନେ କ'ଣ? ତାର ସମାନ ସମାନ ଅର୍ଥ, ମାନେ ଯେଉଁ ଶବ୍ଦ ଦେଇଥିବ ତାର ସମାନ ଆଉ ଗୋଟେ ଶବ୍ଦ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା। ଆନନ୍ଦର ବିଷାଦ ହେବ କି? ବିଷାଦ କହିଲେ ତ ସେଇଟା ତାର ପ୍ରତିଶବ୍ଦ, ସରି, ବିପରୀତ ହେଇଯାଉଛି। ନିରାନନ୍ଦ ବି ତାର ବିପରୀତ ହେଇଯାଉଛି। ତ କ'ଣ ହେବ? ଅପସନ୍ ସି, ଉଲ୍ଲାସ। ଆନନ୍ଦର କ'ଣ ହେଇଯିବ? ଉଲ୍ଲାସ। ଆନନ୍ଦ ମାନେ ବି ଖୁସି, ଉଲ୍ଲାସ ମାନେ ବି ଖୁସି। ତ ୟାର ପ୍ରତିଶବ୍ଦ ହେଇଯିବ, ଆନନ୍ଦର ହେଇଯିବ ଉଲ୍ଲାସ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 2, ଆକସ୍ମାତ। ଆକସ୍ମାତ ଏହାର ପ୍ରତିଶବ୍ଦ କ'ଣ ହେବ? ପ୍ରତିଶବ୍ଦ ମାନେ ସମାନ। ଓକେ, ଆକସ୍ମାତ ମାନେ ଆଚାନକ କିଛି ଗୋଟେ କାମ ହେଇଯିବ। ତ ଆଚାନକ ହେବ ନା ଦୈବାତ ହେବ ନା ସହସା ହେବ ନା ସମସ୍ତ ଏଇ ତିନୋଟି ଯାକ ହେବ? କ'ଣ ହେବ? ଆକସ୍ମାତ କିଛି ଗୋଟେ ହଠାତ୍ କାମ ଘଟୁଥିବ କିମ୍ବା ହଠାତ୍ କିଛି ହେବ, ତାକୁ କୁହାଯାଏ ଆକସ୍ମାତ, ଅଚାନକ। ଏଇଟା ବି ପ୍ରତିଶବ୍ଦ ଠିକ୍ ଅଛି। ସହସା ଏଇଟା ବି ଠିକ୍ ହେବ। ଦୈବାତ ଏଇଟା ବି ଠିକ୍ ହେବ। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3, ତିମିର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ତିମିର, ଏ ତିମିରର କ'ଣ ହେବ? ତିମିର ମାନେ କ'ଣ? ତିମିର ମାନେ ଅନ୍ଧାର। ତାର ପ୍ରତିଶବ୍ଦ କ'ଣ ହେବ? ଅନ୍ଧାର, ତିମି ମାଛ, ଆଲୋକ, ବୃହତ୍। କ'ଣ ହେବ? ତିମିର ପ୍ରତିଶବ୍ଦ କ'ଣ ହେଇଯିବ ଏଇଟା 3ର? ଏଇଟା ହେଇଯିବ ଅପସନ୍ ଏ, ଅନ୍ଧାର। ତିମିର ମାନେ ଅନ୍ଧାରକୁ ହିଁ ବୁଝାଯାଏ। ବୁଝିପାରିଲେ? ତାର ପ୍ରତିଶବ୍ଦ ହେଇଯିବ ଅନ୍ଧାର। ତିମିରର ବିପରୀତ କ'ଣ ହେବ? ଆଲୋକ ହେବ। ତିମି ମାଛ, ଏଗୁଡ଼ାକ ସବୁ ଅଲଗା ଅଲଗା ସବୁ ଶବ୍ଦ ଗୁଡ଼ାକ ରହିଛି, କିନ୍ତୁ ତିମିର ବିପରୀତ ହେବ କ'ଣ? ଆଲୋକ। ନେକ୍ସଟ କ୍ୱେଶ୍ଚିନ୍, ବାଜି। ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କର। ବିଅଙ୍ଗ, ଘୋଡ଼ା, ବାଜପକ୍ଷୀ, ମୟୂର। ବାଜି ମାନେ କ'ଣ? ବାଜି ମାନେ କ'ଣ? ଏକାର୍ଥବୋଧ ମାନେ ସମାନ ସେଇ ପ୍ରତିଶବ୍ଦ ହିଁ। ବୁଝିପାରିଲେ? ବାଜିର ମାନେ କ'ଣ ହେବ? ବିଅଙ୍ଗ ପକ୍ଷୀ ହେବ କି ବାଜପକ୍ଷୀ ହେବ, ମୟୂର ହେବ? ନୁହଁ, ଏଗୁଡ଼ାକ କିଛି ବି ହେବନି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଘୋଡ଼ା। ଘୋଡ଼ାକୁ ବାଜି ବୋଲି କୁହାଯାଏ। ନେକ୍ସଟ, ସୁରଭି। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର। ସମାର୍ଥ ମାନେ ସେଇ ସମାନ ପ୍ରତିଶବ୍ଦ ହିଁ। ସୁରଭି କ'ଣ ହେବ? ସୁକୋରୀ, ଧେନୁ, କଳକଣ୍ଠ, କଣ୍ଟିରବ। ଏଇଟା କ'ଣ ହେବ? ଅପସନ୍ 5ର, ସରି, କ୍ୱେଶ୍ଚିନ୍ 5ର କ'ଣ ହେବ? ଏଇଟା ହେଇଯିବ ସୁରଭି ମାନେ କ'ଣ? ଧେନୁ, ଗାଈକୁ କୁହାଯାଏ। ହେଲା। କ୍ୱେଶ୍ଚିନ୍ ନମ୍ବର 6, ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଅଛି? ବୈଜୟନ୍ତୀ ପତାକାକୁ, ପାତ୍ରକୁ, ପଥରକୁ, ପତ୍ରକୁ। ବୈଜୟନ୍ତୀ ବୋଲି କାହାକୁ କୁହାଯାଏ? ବୈଜୟନ୍ତୀ ମାନେ ପତାକାକୁ କୁହାଯାଏ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝଉଛି? ଏଇ ପ୍ରଭଞ୍ଜନ ମାନେ ଏଇ ଚାରୋଟି ଅପସନ୍ରୁ କାହାକୁ ବୁଝଉଛି? ରଜକୁ, ମରୁତ, ରେଣୁ, ଅଗ୍ନି। କାହାକୁ ବୁଝଉଛି? ପ୍ରଭଞ୍ଜନ ମାନେ ମରୁତ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଖେଚର କହିଲେ ଆମେ କ'ଣ ବୁଝିଥାଉ? ଖେଚର ମାନେ କ'ଣ? ଗୋଟିଏ ପଶୁ, ଗୋଟିଏ ପକ୍ଷୀ, ଗୋଟିଏ ସରୀସୃପ, ଗୋଟିଏ କୀଟ। କ'ଣ ବୁଝିଥାଉ ଖେଚର? ଖେଚର ମାନେ କ'ଣ? ଖେଚର ମାନେ ଗୋଟିଏ ପକ୍ଷୀ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ପୁଣି ରିପୁର ସମାର୍ଥବୋଧକ ଶବ୍ଦଟି କାହାକୁ ବୁଝାଉଛି? ରିପୁ ମାନେ କ'ଣ? ଶତ୍ରୁ, ଓରି, ଆଉ ଅପସନ୍ ଦୁଇଟିରେ ସିରେ ବୈରୀ, ଡିରେ ଅଛି ଏ ବି ସି ସମସ୍ତ। ତ ରିପୁ ମାନେ କ'ଣ? ରିପୁ ମାନେ ଶତ୍ରୁ ବି ହେବ, ବୈରୀ ବି ହେବ, ଏସବୁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏ ବି ସି ତିନୋଟି ଯାକ ହେବ। ରିପୁ ମାନେ କ'ଣ? ଶତ୍ରୁ, ବୈରୀ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 10, କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦ କ'ଣ ଅଟେ? କୁରଙ୍ଗ, କୁରଙ୍ଗର କ'ଣ ହେବ? ଗଜ, ଅଶ୍ୱ, ହରିଣ, ଭାଲୁ। କ'ଣ ହେବ କୁରଙ୍ଗ? 10ର ଏଇଟା କ'ଣ ହେବ? କୁରଙ୍ଗ ମାନେ ହରିଣକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍, କମଳା କହିଲେ ତୁମେ କେଉଁ ଦେବୀଙ୍କୁ ବୁଝିବ? କମଳା ଦେବୀ କେଉଁ ମାତାକୁ ବୁଝାଯାଏ ବା କେଉଁ ଦେବୀକୁ ବୁଝାଯାଏ? ଲକ୍ଷ୍ମୀଙ୍କୁ, ପାର୍ବତୀଙ୍କୁ, ସରସ୍ୱତୀଙ୍କୁ, କାଳୀ ମାତାଙ୍କୁ। କାହାକୁ ବୁଝାଯାଏ? କମଳା କହିଲେ କେଉଁ ଦେବୀଙ୍କୁ ବୁଝିବା? କମଳା କହିଲେ ଲକ୍ଷ୍ମୀ ମାତା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଲକ୍ଷ୍ମୀ ମାକୁ କ'ଣ କମଳା ବୋଲି ବୁଝାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା। ଏଇ ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟି ଚୟନ କର। ମୃତ୍ୟୁର ପ୍ରତିଶବ୍ଦ, ପ୍ରତିଶବ୍ଦ କି ସମାନ ଶବ୍ଦ? ଦେହାନ୍ତ, ଦୁର୍ଘଟଣା, କଳେବର, କେଉଁଟି ନୁହେଁ। କେଉଁଟା ହେବ ମୃତ୍ୟୁର ପ୍ରତିଶବ୍ଦ ମାନେ ସମାନ ଶବ୍ଦ କ'ଣ ହେବ? ଦେହାନ୍ତ, ଅପସନ୍ ଏ। ବୁଝିପାରିଲେ? ଦେହାନ୍ତ ମାନେ କ'ଣ? ମୃତ୍ୟୁବରଣ କରିବା। ନେକ୍ସଟ କ୍ୱେଶ୍ଚିନ୍, ରାଜା ହରିସିଂହ ନିଜର ଭୃତ୍ୟ ସୁଦାମାଙ୍କୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟି ଚୟନ କର। ଏଇ ଯେଉଁ ଭୃତ୍ୟ ଲେଖା ହେଇଛି, ଏଇ ଭୃତ୍ୟର ପ୍ରତିଶବ୍ଦ କ'ଣ ହେବ? ସମାନ ଶବ୍ଦ। ନଟ, ପ୍ରହରୀ, ଡଗର, ଚାକର। ଏଇଟା କ'ଣ ହେବ? ଭୃତ୍ୟ ମାନେ ହେଇଯିବ ଚାକର, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଦାମୋଦର ତୁମମାନଙ୍କୁ କୃପା କରନ୍ତୁ। ଏଠାରେ ଦାମୋଦର କାହାକୁ କୁହାଯାଉଛି? ଏଇ ଯେଉଁ ଦାମୋଦର ବୋଲି କାହାକୁ କୁହାଯାଉଛି? କୃଷ୍ଣଙ୍କୁ ନା ତ୍ରିଲୋଚନଙ୍କୁ ନା ବ୍ରହ୍ମାଙ୍କୁ ନା ଇନ୍ଦ୍ରଙ୍କୁ? କାହାକୁ ବୁଝାଉଛି ଦାମୋଦର କହିଲେ? ଏଇଟା ହେଇଯିବ କୃଷ୍ଣଙ୍କୁ। ଏଇଟା ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଦଶାନନ ଶିବଙ୍କର ପରମ ଭକ୍ତ ଥିଲା। ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ଆଚ୍ଛା, ଏ ଦଶାନନ ମାନେ କାହାକୁ ବୁଝାଉଛି? ସମସ୍ତେ ଜାଣିଥିବ। କ'ଣ ହେବ? ଦଶରଥ ହେବ ନା ବାଳି ହେବ ନା ବିଭୀଷଣ ହେବ ନା ରାବଣ ହେବ? ୟା ସମସ୍ତେ ଜାଣିଥିବା କଥା, ଜାଣିଥିବ I Hope. ମୋତେ କମେଣ୍ଟରେ ଜଣେଇଲ ଆର ଆନ୍ସର୍ କ'ଣ ହେବ। ଦଶାନନର ମାନେ, ଦଶାନନ ମାନେ କାହାକୁ ବୁଝାଉଛି? ଦଶରଥ, ବାଳି, ରାବଣ, ବିଭୀଷଣ, କାହାକୁ ବୁଝାଉଛି ମୋତେ କମେଣ୍ଟରେ ଜଣେଇବ। 15 ନମ୍ବର, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଦେଖିବା। ଶ୍ରୀରାମଙ୍କ ଚରଣ ରଜରେ, କା ଚରଣରେ? ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା। ଏଠାରେ ରଜ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ରଜ ରହିଛି, ୟାର ଅର୍ଥ କ'ଣ? ରଜ ପର୍ବକୁ ବୁଝାଉଛି ନା ରଜବତୀକୁ ବୁଝାଉଛି ନା କାହାକୁ? ଦେଖିବା ଆଉ ଦୁଇ, ନା ପାଦ ଧୂଳିକୁ ବୁଝାଉଛି ନା ରଜନୀକୁ ବୁଝାଉଛି? କାହାକୁ ବୁଝାଉଛି? ୟା ପାଦର ଧୂଳିକୁ ବୁଝାଉଛି। ବୁଝିପାରିଲେ? ଶ୍ରୀରାମଙ୍କର ପାଦର ଧୂଳିଙ୍କୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ 17 ଦେଖିବା। ମରୁତଙ୍କର ପୁତ୍ର ମାରୁତି। ମରୁତ କହିଲେ ଆମେ କାହାକୁ ବୁଝିବା? ଏ ମରୁତ କହିଲେ ଆମେ, ସରି, ମରୁତ ବୋଲି କାହାକୁ ଆମେ ବୁଝିବା? ବାୟୁଦେବକୁ, ଅନିଳକୁ, ପବନକୁ, କାହାକୁ ବୁଝିବା? ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ଡି। ମରୁତଙ୍କର ପୁତ୍ର, ମରୁତ ମାନେ କିଏ? ପବନ ଦେବ, ବାୟୁଦେବ, ଅନିଳ, ଏଇସବୁ ସେଇ ପ୍ରତିଶବ୍ଦ ନା ନାହିଁ ପବନର? ଏଇସବୁ ସମାନ, ବୁଝିପାରିଲେ ନା?
ମରୁତ ବି, ବାୟୁ, ପବନ, ଅନିଳ, ଏସବୁ ସେଇ ପବନ ଦେବଙ୍କୁ ହିଁ କୁହାଯାଏ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏ, ବି, ସି ସମସ୍ତଙ୍କୁ। ମାରୁତି କିଏ? ହନୁମାନ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିଜ। ଦ୍ୱିଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ସମାର୍ଥ ମାନେ ସମାନ ଶବ୍ଦ, ତ କ'ଣ ହେବ? ଦ୍ୱିଜର ସମାନ ଶବ୍ଦ କ'ଣ ହେବ? ଚଣ୍ଡାଳ, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ। ଏଇଟା କ'ଣ ହେବ? ଦ୍ୱିଜର, ଦ୍ୱିଜ ମାନେ ବ୍ରାହ୍ମଣକୁ ବୁଝାଉଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କଳକଣ୍ଟେ କଣ୍ଟେ କୋଇଲା ଦର୍ଶନ ଦିଅ ସତୀ ରାତି ପାଇଲା, ଗଙ୍ଗାଧର ମେହେରଙ୍କ ଏଇ ଲିଖିତ କବିତାଂଶଟି କଳକଣ୍ଠ କାହାକୁ କୁହାଯାଉଛି? ସିଂହକୁ, ପିପିଲିକାକୁ, କୋଇଲିକୁ, କୁମ୍ଭାଟୁଆକୁ। କାହାକୁ ବୁଝାଉଛି ଏ କଳକଣ୍ଠ କୋଇଲା ଦର୍ଶନ ଦିଅ ସତୀ ରାତି ପାଇଲା? ଏ ଗଙ୍ଗାଧର ମେହେରଙ୍କର ଏଇ ଲିଖିତ କବିତାର କଳକଣ୍ଠ ବୋଲି କାହାକୁ ବୁଝାଉଛି? ଅପସନ୍ ସି ହେବ ନା ନାହିଁ? କୋଇଲିକୁ। ନେକ୍ସଟ କ୍ୱେଶ୍ଚିନ୍, ବୃକୋଦର। ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? ଯୁଧିଷ୍ଠିରକୁ, ଭୀମଙ୍କୁ, ଦୁର୍ଯ୍ୟୋଧନଙ୍କୁ, ଅର୍ଜୁନଙ୍କୁ। ବୃକୋଦର ବୋଲି କାହାକୁ କୁହାଯାଏ? ବୃକୋଦର ବୋଲି କାହାକୁ କୁହାଯାଏ? ଅପସନ୍ ବି ଭୀମଙ୍କୁ କୁହାଯାଏ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ବିପରୀତ ଆସିଲା, ବିପରୀତ ମାନେ ତାର ଯାହା ଦେଇଥିବ ତାର ଓଲଟା, ବୁଝିପାରିଲେ ନା? ଅର୍ଚ୍ଚନାର କ'ଣ ହେବ? ମୂର୍ଚ୍ଛନା ହେବ ନା ମୂର୍ଦ୍ଧନା ହେବ ନା ଭର୍ତ୍ସନା ହେବ ନା କେଉଁଟି ନୁହେଁ? 21ର କ'ଣ ହେବ? ଏଇଟା ହେଇଯିବ ଅର୍ଚ୍ଚନାର ହେଇଯିବ ଭର୍ତ୍ସନା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅର୍ପଣ, ଅର୍ପଣର କ'ଣ ହେବ? ପ୍ରତ୍ୟର୍ପଣ, ପ୍ରତ୍ୟାବର୍ତ୍ତନ, ପ୍ରସ୍ଥାନ, ପ୍ରତ୍ୟାଗମନ। ଅର୍ପଣ ମାନେ କ'ଣ? ଅର୍ପଣ ମାନେ କିଛି ଦେବା ବା କିଛି ସର୍ଭ କରିବା ଅର୍ପଣ। ତ ତାର ବିପରୀତ କ'ଣ ହେବ? ତାର ଓଲଟା କ'ଣ ହେବ? ପ୍ରତ୍ୟର୍ପଣ। ଅପସନ୍ ଏରେ ଅଛି ପ୍ରତ୍ୟର୍ପଣ, ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। କେଉଁମାନେ? ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ କ'ଣ ହେବ? କାର ଏଇ ଆର୍ଯ୍ୟର ବିପରୀତ କ'ଣ ହେବ? ଦ୍ରାବିଡ଼, ଡଚ୍, ଜୈନ, ଅନାର୍ଯ୍ୟ। ଏଇଟା କ'ଣ ହେବ 23ର? ଏଇଟା ହେଇଯିବ ଆର୍ଯ୍ୟର ଅନାର୍ଯ୍ୟ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଏ ବା କରାଯାଇଥାଏ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ ତାର ସମାନ ଶବ୍ଦ। ଆବାହନ ମାନେ କ'ଣ? ଡାକିବା। ତ ପୂଜା, ବିସର୍ଜନ, ଆମନ୍ତ୍ରଣ, ଆରାଧନା। ଆରାଧନା ନା ଆମନ୍ତ୍ରଣ କରାହେବ? ଆବାହନର, ଆବାହନ ମାନେ ଆମନ୍ତ୍ରଣ। ତାର ବିପରୀତ କ'ଣ ହେବ? ଏଇ ଯେଉଁ ଆବାହନର ବିପରୀତ କ'ଣ ହେବ? ଏଇଟା ଏକ୍ଜାମରେ ଅଲରେଡ଼ି ଆସିଛି। କ'ଣ ହେବ? ଅପସନ୍ ବି, ଆବାହନ ମାନେ ଡାକିବା, ବିସର୍ଜନ ମାନେ ବିଦାୟ ଦେବା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବିପରୀତ। ନେକ୍ସଟ କ୍ୱେଶ୍ଚିନ୍, ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ କ'ଣ ହେବ? ଏକତ୍ର, ଏକତ୍ର ମାନେ ଏକାଠି ହେବା, ତାର ବିପରୀତ କ'ଣ ହେଇଯିବ? ପୃଥକ ହେବା, ଦଳବଦ୍ଧ ହେବା, ଯୌଥ ହେବ, ଫୋଲ ହେବ। ଏଟାର କ'ଣ ହେବ 25ର? ଏକତ୍ର ମାନେ ଏକାଠି ହେବା, ତାର ବିପରୀତ ମାନେ ଓଲଟା ହେଇଯିବ, ପୃଥକ ହେବା, ଅଲଗା ହେଇଯିବା। ନେକ୍ସଟ କ୍ୱେଶ୍ଚିନ୍, କୋଇଲି କମଳ କଣ୍ଠରେ ଗୀତ ଗାଏ କିନ୍ତୁ କାଉର ସ୍ୱର। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲେଖ। ଆଚ୍ଛା, ଏଇ କମଳର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଗୁଡ଼ାକ ଦେଖିବା। ଅପସନ୍ ଏ ସୁନ୍ଦର, ସୁଲଳିତ, କେଉଁଟି ନୁହେଁ, କର୍କଶ। ଏଟାର କ'ଣ ହେବ? ଏଇଟା ହେଇଯିବ କର୍କଶ। ନେକ୍ସଟ କ୍ୱେଶ୍ଚିନ୍, ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି। ଖାଣ୍ଟି ଶବ୍ଦର ବିପରୀତ କ'ଣ ହେବ? ଏଇ ଯେଉଁ ଖାଣ୍ଟିଟା ରହିଛି, ଏହାର ବିପରୀତ କ'ଣ ହେବ? ଶୁଦ୍ଧ, ବିଶୁଦ୍ଧ, ଭେଜାଲ, କେଉଁଟି ନୁହେଁ। ଖାଣ୍ଟିର କ'ଣ ହେବ? ଏଇଟା ହେଇଯିବ ଅପସନ୍ ବି, ଭେଜାଲ। ନେକ୍ସଟ କ୍ୱେଶ୍ଚିନ୍, ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଏଇ ଯେଉଁ ଜ୍ୟେଷ୍ଠ ରହିଛି, ଜ୍ୟେଷ୍ଠ ମାନେ କ'ଣ? ବଡ଼ ଭାଇକୁ କୁହାଯାଏ।
ଲକ୍ଷ୍ମଣ ତାର ସାନ ଭାଇ ନା ନାହିଁ? ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି, ମାନେ ଜ୍ୟେଷ୍ଠ ମାନେ ବଡ଼ ଭାଇ ରାମ, ତାର କଥା ସବୁ ମାନନ୍ତି କିଏ? ଲକ୍ଷ୍ମଣ। ଜ୍ୟେଷ୍ଠର ବିପରୀତ କାହାକୁ ବୁଝାଉଛି? ଏ ଜ୍ୟେଷ୍ଠର ବିପରୀତ କିଏ ହେବ? ଅଗ୍ରଜ ହେବ, ବଡ଼ ହେବ, ମହାନ ହେବ, କନିଷ୍ଠ ହେବ। କ'ଣ ହେବ? ଜ୍ୟେଷ୍ଠର କ'ଣ ହେବ? ଜ୍ୟେଷ୍ଠର କ'ଣ ହେବ? ଜ୍ୟେଷ୍ଠର କନିଷ୍ଠ ହେଇଯିବ, ଅପସନ୍ ସି। ବୁଝିପାରିଲେ? ଜ୍ୟେଷ୍ଠ ମାନେ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କନିଷ୍ଠ। ଜ୍ୟେଷ୍ଠ ମାନେ ବଡ଼, କନିଷ୍ଠ ମାନେ ସାନ। ନେକ୍ସଟ କ୍ୱେଶ୍ଚିନ୍, ଖ୍ରୀଷ୍ଟପୂର୍ବ 1000 ବର୍ଷ ପୂର୍ବେ ଏକ ଅଲୌକିକ ଘଟଣା ଘଟିଥିଲା। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଏଇ ଯେଉଁ ରେଖାଙ୍କିତରେ ରହିଛି ଖ୍ରୀଷ୍ଟପୂର୍ବ, ୟାର ବିପରୀତ କ'ଣ ହେବ? ତାର ଓଲଟା କ'ଣ ହେବ? ଖ୍ରୀଷ୍ଟପର, ଖ୍ରୀଷ୍ଟୀୟ, ଖ୍ରୀଷ୍ଟାବ୍ଦ, କେଉଁଟି ନୁହେଁ। ତ ଏଇଟା ହେବ କ'ଣ? ଏଇଟା ହେଇଯିବ ଖ୍ରୀଷ୍ଟପୂର୍ବର ହେଇଯିବ ଖ୍ରୀଷ୍ଟପର। ପୂର୍ବ, ପୂର୍ବର ତାର କ'ଣ ହେଇଯିବ ବିପରୀତ? ପର ହେବ ନା ନାହିଁ? ଦ ନେକ୍ସଟ କ୍ୱେଶ୍ଚିନ୍, ଅତରା, ଅତରାର ଘର ନାହିଁ କି ଘାଟ ନାହିଁ। ଏ ଅତରା ଶବ୍ଦର ବିପରୀତ କ'ଣ ହେବ? ପ୍ରେମିକ ଓ ବିବାହିତା, ପଳାତକ, ବିବାହିତା। କାହାକୁ ବୁଝାଉଛି ଏହାର ମାନେ? ଏହାର ମାନେ ବିବାହିତା। ଅତରା ମାନେ କ'ଣ? ବିବାହିତାକୁ ବୁଝାଉଛି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଭଗବାନ ଚକ୍ଷୁହୀନଙ୍କୁ ଡେସ୍ କଲେ, ଶୂନ୍ୟସ୍ଥାନ ପୂରଣ କର। ଦେଖିବା, ଭଗବାନ ଚକ୍ଷୁହୀନଙ୍କୁ ଆୟୁଷ୍ମାନ କଲେ ନା ଭଗବାନ ଚକ୍ଷୁହୀନଙ୍କୁ ଚକ୍ଷୁଷ୍ମାନ କଲେ ନା ଭଗବାନ ଚକ୍ଷୁହୀନଙ୍କୁ ଜ୍ଞାନବାନ କଲେ ନା ଭଗବାନ ଚକ୍ଷୁହୀନଙ୍କୁ ବଳବାନ କଲେ? କ'ଣ ହେଉଛି ଏଥିରେ? କ'ଣ ହେବ? ଏଇଟା ହେଇଯିବ ଭଗବାନ ଚକ୍ଷୁହୀନଙ୍କୁ, ମାନେ ଯାହାର ଆଖି ନାହିଁ ସେମାନଙ୍କୁ କ'ଣ ଚକ୍ଷୁଷ୍ମାନ କଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଚାରପତି ଆବେଦନକାରୀର ଆବେଦନକୁ ଖାରଜ କଲେ। ଖାରଜ କଲେ ୟାର ବିପରୀତ ଶବ୍ଦ କ'ଣ ହେବ? ନିଆଲ ହେବ, ବେହାଲ, ବାହାଲ, ବିରୋଧ। ୟାର କ'ଣ ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଖାରଜର ରାଇଟ୍ ଆନ୍ସର୍ ହେଇଯିବ ବାହାଲ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଐତିହାସିକ ଘଟଣାବଳୀ ଗୁଡ଼ିକ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। ଏଇ ବାକ୍ୟରେ ଥିବା ଐତିହାସିକ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଏଇ ଯେଉଁ ଐତିହାସିକ ରହିଛି, ଏଇ ଐତିହାସିକର କ'ଣ ବିପରୀତ ଶବ୍ଦ କ'ଣ ହେବ? ପ୍ରାକ୍ ଐତିହାସିକ, ପୁରାତନ, ସର୍ବପୁରାତନ, ପ୍ରାଚୀନ। ଏଇଟା ଆସିଛି ଏକ୍ଜାମରେ। ଏଇଟା କ'ଣ ହେବ? ଐତିହାସିକର କ'ଣ ହେଇଯିବ ତାର ବିପରୀତ? ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଐତିହାସିକର ବିପରୀତ ହେବ ପ୍ରାକ୍ ଐତିହାସିକ। ନେକ୍ସଟ କ୍ୱେଶ୍ଚିନ୍, ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ରେଖାଙ୍କିତ ଶବ୍ଦ ଦୁଇଟିର ବିପରୀତ ଶବ୍ଦ ଲେଖି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଆଚ୍ଛା, ଯେଉଁ ଅନୁକୂଳ ରହିଛି, ଅନୁକୂଳ ଆଉ ଦ୍ରୁତ, ୟାର ପ୍ରତିଶବ୍ଦ କାଢ଼ିବାକୁ ପଡ଼ିବ। ତ ଦ୍ରୁତର କ'ଣ ହେବ? ଦ୍ରୁତ ମାନେ ଶୀଘ୍ର, ସ୍ପିଡ଼ ଯାଉଛି, ତ ଏଇଟା ଶୀଘ୍ର, ଏଇଟା ତ ହେବନି, ଅପସନ୍ ଏ ଗଲା। ଆଉ ଏଇଟା ଦେଖିବା, ପ୍ରତିକୂଳ, ପ୍ରତିକୂଳ ଏଇଟା ବି ହେବନି। ପ୍ରତିକୂଳ ଅପସନ୍ ଡିରେ ଦେଖିବା, ପ୍ରତିକୂଳ, ପ୍ରତିକୂଳ ଏ ଓ କି, ଏଇଟା ବି ହେବନି, ଅପସନ୍ ଡି ବି ହେବନି। ଦ୍ରୁତ ମାନେ ସ୍ପିଡ଼ରେ, ମନ୍ତ୍ର ମାନେ ସ୍ଲୋରେ। ପ୍ରତିକୂଳ, ଅନୁକୂଳର କ'ଣ ହେଇଯିବ ପ୍ରତିକୂଳ? ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦି କଲେ। ଏଇ ଯେଉଁ ଖର୍ଦି ଶବ୍ଦର ବିପରୀତ କ'ଣ ହେବ? କ୍ରୟ, ବିକ୍ରି, ଦାନ। ୟାର କ'ଣ ହେବ? ଖର୍ଦି ମାନେ କ'ଣ? ବିକ୍ରି କରିବା। ଭାଗ୍ୟବାବୁ ଗାଁ ମୁଣ୍ଡ ଜମିକୁ ଖର୍ଦି କଲେ ମାନେ ବିକ୍ରି କରିଦେଲେ, ତାର ବିପରୀତ ହେଇଯିବ କ'ଣ? ବିକ୍ରି କଲେ। ବୁଝିପାରିଲେ? ସୋ ଏଇଟା ଥିଲା ପ୍ରତିଶବ୍ଦ ବିପରୀତ ଶବ୍ଦର କ୍ୱେଶ୍ଚିନ୍ ଆନ୍ସର୍। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁ କ୍ୱେଶ୍ଚିନ୍ଟା ମୁଁ କମେଣ୍ଟରେ କହିବା ପାଇଁ କହିଛି, ସେଇଟା ମୋତେ କମେଣ୍ଟରେ ଜଣାଇବ। ବୁଝିପାରିଲ? ସୋ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ। ପୁଣି ଥରେ ନେକ୍ସଟ ଚାପ୍ଟର ନେଇକି ଆସିବା।
ରହିଲି। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଓକେ, ଆଉ ଯେଉଁମାନେ ଅଲଗା ଚାପ୍ଟର ଗୁଡ଼ାକ ଦେଖିନ, ଯାଇକି ପ୍ଲେଲିଷ୍ଟରେ ଦେଖିନିଅନ୍ତୁ। 2026ର ସିଟି ଏକ୍ଜାମ୍ର ସବୁ ସବଜେକ୍ଟର ପ୍ଲେଲିଷ୍ଟ ଅଲରେଡ଼ି ରହିଛି। ଓଡ଼ିଆ ଗ୍ରାମାରର ମାତ୍ର ଏବେ ତିନି ଚାରିଟି ରହିଛି, ତଦ୍ଧିତ, କୃଦନ୍ତ, ରୂଢ଼ି, ଲୋକବାଣୀ ଏଇଗୁଡ଼ାକ ରହିଛି। ବାକି ସବୁ ତ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଥିଓରି ୱିଥ୍ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି। ବୁଝିପାରିଲେ? ଏଇଟା ସରିଲା ସାଙ୍ଗେ ସାଙ୍ଗେ ଆମେ ଅଦର ସବଜେକ୍ଟ ନେଇକି ଆସିବା। ଓକେ, ସୋ ରହିଲି, ପୁଣି ଥରେ ଅଲଗା ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।